ନମସ୍କାର, ମେଟ୍ରୋ ଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ତେବେ ଜୀବନ ଯୁଦ୍ଧରେ ହାରି ସାରିଛନ୍ତି ସୌମ୍ୟାଶ୍ରୀ, ଆଉ ଛାଡି ଯାଇଛନ୍ତି ଅନେକ କିଛି ସ୍ମୃତି। ଆଉ ଏବେ ଧୀରେ ଧୀରେ ଫିଟିବାରେ ଲାଗିଛି ସମୀରଙ୍କ କଳା କାରନାମା। ତେବେ ଏକା ସମୀର ନା ତା ପଛରେ ରହିଛି ଆଉ କିଏ, ଜାଣିବା ପାଇଁ ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ, ଖୋଲୁଛି ସୌମ୍ୟାଶ୍ରୀଙ୍କ ଫାଇଲ। ତେବେ ରାଜନୀତିର ପଶାପାଲି ଭିତରେ ବଳି ପଡିଯାଉଛି କି ସୌମ୍ୟାଶ୍ରୀଙ୍କ କାହାଣୀ? କେବେ ନ୍ୟାୟ ପାଇବେ ସୌମ୍ୟାଶ୍ରୀ? କେବେ ଫିଟିବ ଏହାର ଗୋବର? ସେପଟେ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ପ୍ରସଙ୍ଗ ଏକ ଜାତୀୟ ପ୍ରସଙ୍ଗ ହୋଇ ରାଜ୍ୟ ସରକାରଙ୍କ ସାମ୍ନାରେ ଠିଆ ହୋଇଛି। ଉଭୟ କଂଗ୍ରେସ ଓ ବିଜେଡି ନିଜ ନିଜର ରାଜନୈତିକ ଗୋଟି ଚାଳନା କରୁଥିବା ବେଳେ ବିଜେପି ସତ୍ୟକୁ ସାମ୍ନାକୁ ଆଣିବାରେ ପ୍ରୟାସ ଜାରି ରଖିଛି। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସମର୍ଥନ କରୁଛନ୍ତି ପରିବାର। ତେବେ ଶୁଣି ନିଅନ୍ତୁ କଣ କହୁଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା।
ଆପଣମାନେ ନିଜେ ନିଷ୍ପତ୍ତି ନିଅନ୍ତୁ। ବିଜେଡିର ଛାତ୍ର ନେତା ସୂର୍ଯ୍ୟକାନ୍ତ ସାହୁ, ବାଣୀ ବିହାର ଉତ୍କଳ ୟୁନିଭର୍ସିଟି, ଓଡ଼ିଶାର ସବୁଠୁ ସେନ୍ସିଟିଭ, ପଲିଟିକାଲି ସେନ୍ସିଟିଭ କ୍ୟାମ୍ପସ୍, ସେଇ କ୍ୟାମ୍ପସରେ ପାଠ ପଢ଼ି ଜେନେରାଲ ସେକ୍ରେଟାରୀ ହେଇଥିଲେ। ଘରେ ଘରେ ଶଙ୍ଖର ପୋଷ୍ଟର ଅଛି। ଏବେ 3 ଦିନ ତଳେ ଲେଖିଥିବା ପୋଷ୍ଟ, କିଛି ଭୁଲ ନଥାଇ କ'ଣ କେହି କାହାକୁ ପରୀକ୍ଷା ଦେବାରୁ ବଞ୍ଚିତ କରିପାରିବ? ଅଧିକାର ଅଛି କି କାହାର? ଝିଅଟି ମରିଗଲା ପରେ ଏଇ ପୋଷ୍ଟ। ଆତ୍ମହତ୍ୟା କରୁଥିବା ସବୁ ଛାତ୍ରଛାତ୍ରୀ ଠିକ୍? ସତରେ କ'ଣ ନିର୍ଯାତନା ଦିଆଯାଉଥିଲା ନା ଆଟେଣ୍ଡାନ୍ସ କମ୍ ଥିବାରୁ ପରୀକ୍ଷାରେ ବସିବାକୁ ଦିଆଯାଉନଥିଲା? ରାଜନୈତିକ ଛାତ୍ରୀ ହୋଇଥିବାରୁ ଆନ୍ଦୋଳନ କରି ବାଧ୍ୟ କରାଯାଉଥିବା ଅନୁମତି ପାଇଁ ଆତ୍ମହତ୍ୟା ଚେଷ୍ଟା କରୁ କରୁ ଦୁର୍ଘଟଣା ଘଟିଗଲା। ଇଏ ହେଉଛି ବିଜେଡିର ମାନସିକତା। ଏଇ ଅରୁଣ ସାହୁ ପରୀର ହତ୍ୟାର ନିଜେ ଅଭିଯୁକ୍ତ। ଏଇ ଅରୁଣ ସାହୁ, ୟା ମୁହଁଟିକୁ ଭଲରେ ଦେଖାନ୍ତୁ। ଏଇ ନୀଳବର୍ଣ୍ଣ ଶୃଗାଳ ଏବଂ ଏଇ ବ୍ୟକ୍ତି ଆଜ୍ଞା ବହୁରୂପୀ ଏଣ୍ଡୁଅ ବି ଏତେ ରଙ୍ଗ ପରିବର୍ତ୍ତନ କରିପାରିବନି ଅରୁଣ ସାହୁ ଯେତିକି ପରିବର୍ତ୍ତନ କରିପାରିବ। ତାର ହସକୁ ଦେଖାନ୍ତୁ, ତାର ହସ। ଏଇଟା ଓଡ଼ିଶାର ସବୁ ମା ମାନଙ୍କ ପାଇଁ, ଏଇଟା ସୌମ୍ୟା ଭଳି ସମସ୍ତ ଅନ୍ୟାୟର ବା ଏଇଭଳିଆ ସମୀର ସାହୁ ଭଳି ନର ରାକ୍ଷସ ମାନଙ୍କର ଯିଏ ଯୌନ ପିପାସାର ଶିକାର ହୁଏ, ସେଇ ସମସ୍ତ ନାରୀମାନଙ୍କ ପାଇଁ ଏଇ ହସ ତାଙ୍କର କଟା ଘାରେ ଚୂନ। ବଲେ ବଲେ ଢାବାର ମାଲିକାଣୀ ଯୋଉ ଭଳିଆ କାଲି ନାରା ମାନେ ଦଉଥିଲେ ଭାଷଣ ସେଠି, ସେ ଭାଷଣ ତ ମୁଁ କହିପାରିବିନି। ତାର ହସ, ତାର ମୁଚୁକୁନ୍ଦି ହସ ଖାଲି ଦେଖନ୍ତୁ। ଡ୍ରାମାରେ ମୁଁ ସଫଳ ହେଇଗଲି। ଇଏ ଆଲବମ୍ ନୁହଁ ମ୍ୟାଡ଼ାମ। ଇଏ ଯାଉଛନ୍ତି ପୀଡ଼ିତାକୁ ନ୍ୟାୟ ଦେବା ପାଇଁ। ଏ ମୁହଁରେ ହସକୁ ଖାଲି ଆପଣ ଦେଖନ୍ତୁ। ଇଏ ଆଜ୍ଞା ତାଙ୍କ ମନରେ ପ୍ରକୃତ ଦରଦ। ଏଇ ଡ୍ରାମା ଏଠି ତାଙ୍କ ମୁହଁରେ ଏଇ ହସ ମାନଙ୍କୁ ଦେଖନ୍ତୁ। ଇଏ ହେଉଛି ହସ, ଡ୍ରାମା ସଫଳ କରିବାର ହସ। ଏଇ କ୍ୟାମ୍ପସର ମୁଁ ବହୁତ ଭାବିଲି ଯେ ୟାକୁ ମୁଁ ସତରେ ମିଡ଼ିଆ ଆଗରେ ଦେଖେଇବା ଠିକ୍ ହେବ ନା ନାହିଁ। ଭୋଗରାଇ କଲେଜ, RIHS college କ୍ୟାମ୍ପସର ସାମ୍ନାରେ ଭୋଗରାଇରେ ହେଉଥିବା ବିଜେଡିର ତରଫରୁ ଗଲା କାଲିର ପ୍ରୋଟେଷ୍ଟ। ଝିଅମାନେ, ବିଜେଡିର କାର୍ଯ୍ୟକର୍ତ୍ତା କର୍ମୀ ହସୁଛନ୍ତି। ବଡ଼ ନେତା ଏମାନେ ଆଜ୍ଞା ଗୋଧି ଚମଡ଼ା, ଏମାନେ ହସିଲେ। ଏ ଛୋଟ ବିଜେଡିର କୁଜି କର୍ମୀମାନଙ୍କ ମନରେ ବି ଦେଖନ୍ତୁ, କୁଜି କର୍ମୀମାନଙ୍କ ମନରେ ବି କେତେ ଅସମ୍ବେଦନଶୀଳତା ଭରି ହେଇଅଛି। ଏ ହସକୁ ଦେଖନ୍ତୁ, ଏ ହସମାନଙ୍କୁ ଖାଲି ଦେଖନ୍ତୁ ଆପଣ। ଏଇଠି ଗୌତମ ବୁଦ୍ଧ ବାବୁଙ୍କର ବାଁ ପଟେ ଗୋଟେ ମହିଳା ଆସୁଥିଲେ, ଡାହାଣ ପଟେ ଇଏ ମୁଁ ଶୁଣିଲି ତାଙ୍କର ଜଣେ ବଡ଼ ଖାସ୍ ଅନୁଗତ, ବଡ଼ ନେତା ବିଜେଡିର ଭୋଗରାଇର, ତାଙ୍କ ମାଟିର ଝିଅଟା ଶହୀଦ ହେଇଛି ଆଜ୍ଞା।
ଯଦି ଅଭିଳାଷଙ୍କ କଥାରେ ସତ୍ୟତା ଥାଏ, ତେବେ କଂଗ୍ରେସ ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ସ୍ପଷ୍ଟ। ସେପଟେ ଅପରାଜିତାଙ୍କ ମାଷ୍ଟର ଷ୍ଟ୍ରୋକ, ବିରୋଧୀଙ୍କ ଏହି ଘଟଣା ଡାହାଣୀ ହୋଇ ଲାଗିବା ଓ ଗୁଣିଆ ହୋଇ ଛଡ଼ାଇବା ପରି କାର୍ଯ୍ୟ, ଏହା ବିରୋଧୀଙ୍କୁ କାଠ ଗଡାକୁ ମଧ୍ୟ ଟାଣିପାରେ। ତେବେ ଶୁଣି ନିଅନ୍ତୁ କଣ କହୁଛନ୍ତି ଅପରାଜିତା ଷଡ଼ଙ୍ଗୀ।
ମୁଁ ଏଠି କହିବାକୁ ଚାହେଁ ଯେ ଆମ ମୁଖ୍ୟମନ୍ତ୍ରୀ ଦୁଇଥର ଏମ୍ସ ଭୁବନେଶ୍ୱର ଗଲେ ଝିଅକୁ ଭେଟିବା ପାଇଁ, ଝିଅର ସ୍ଥିତିକୁ ଜାଣିବା ପାଇଁ ଆଉ ଡକ୍ଟର୍ସ ମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଆଉ ତାଙ୍କର ପରିବାର ସହିତ ଠିଆ ହେବା ପାଇଁ। ଦୁଇଥର। ଥରେ ସେ ନିଜେ ଯାଇଥିଲେ, ମୁଁ ଯେମିତି ଆପଣଙ୍କୁ କହିଲି, ଦିଲ୍ଲୀରୁ ଫେରିଲା ପରେ ଏୟାରପୋର୍ଟରୁ ଏମ୍ସ ଗଲେ ଆଉ ଦ୍ୱିତୀୟ ଥର ମହାମହିମ ରାଷ୍ଟ୍ରପତିଙ୍କ ସହିତ ଯାଇଥିଲେ। ମୁଁ ବି ଉପସ୍ଥିତ ଥିଲି, ମୁଁ ଜାଣିଛି। ଆପଣମାନେ ମନେ ପକାନ୍ତୁ ଯେ ବିଜୁ ଜନତା ଦଳ ସରକାର ଏଠି 24 ବର୍ଷ ଶାସନ କରିଛନ୍ତି।
ଆଦରଣୀୟ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯେ କୁମ୍ଭୀର କାନ୍ଦନା କରୁଛନ୍ତି, ତାଙ୍କ ସମୟରେ ଯେଉଁ ସବୁ ଘଟଣା ହେଇଛି ଆମେ ସମସ୍ତେ ଅବଗତ। ସ୍ୱର୍ଗତ ଭଉଣୀମାନଙ୍କର ନାଁ ମୁଁ ଏଠି ନେବାକୁ ଚାହୁଁନାହିଁ, କିନ୍ତୁ କୋଉ ପ୍ରକାରର ଘଟଣା ହେଇଛି ଆମେ ସମସ୍ତେ ଜାଣିଛୁ। ଥରେ ଭି ଚିକିତ୍ସାଧୀନ ଭଉଣୀକୁ ଦେଖିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ କି? ଆମ ମୁଖ୍ୟମନ୍ତ୍ରୀ ଦୁଇଥର ଗଲେ ଆଉ ଲଗାତାର ମନିଟର କରିଛନ୍ତି ଯେ ଚିକିତ୍ସା କେମିତି ଚାଲିଛି, କୌଣସି ଅସୁବିଧା ନାହିଁ ତ। ମିଡିଆକୁ ଯାଇକି ଆମ ମୁଖ୍ୟମନ୍ତ୍ରୀ କହିଲେ, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସେ କହିଲେ ଦରକାର ପଡ଼ିଲେ ଝିଅକୁ ଆମେ ଏୟାର ଲିଫ୍ଟିଂ କରିକି ଏମ୍ସ ଦିଲ୍ଲୀ ନେଇଯିବୁ। ବନ୍ଧୁଗଣ, ଉପମୁଖ୍ୟମନ୍ତ୍ରୀ ମହୋଦୟା, ବିଧାୟକଗଣ ସମସ୍ତେ ସେଠି ଉପସ୍ଥିତ ଥିଲେ, ଲଗାତାର ରହିଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଆଉ ଥରେ ଆମେ ଥଣ୍ଡା ମନରେ ଚିନ୍ତା କରିବା ଯେ କଂଗ୍ରେସର ପାଖାପାଖି 40 ବର୍ଷର ସରକାର ଓଡ଼ିଶାରେ ଥିଲା, 24 ବର୍ଷର ବିଜୁ ଜନତା ଦଳର ସରକାର, ବହୁତ ସଂଖ୍ୟାରେ ଝିଅମାନଙ୍କ ସାଙ୍ଗରେ, ମହିଳାମାନଙ୍କ ସାଙ୍ଗରେ ଘଟଣା ହେଇଛି, ଆମେ ସମସ୍ତେ ଅବଗତ। ନା ନେବାକୁ ଚାହିଁବି ନାହିଁ ଆମର ସ୍ୱର୍ଗତ ଭଉଣୀମାନଙ୍କର। କେବେ ବି ରାଷ୍ଟ୍ରପତି ଆସିଥିଲେ କି? ସେତେବେଳେ ରାଷ୍ଟ୍ରପତି ଏମ୍ସରେ କାର୍ଯ୍ୟକ୍ରମରେ ଥିଲେ, ନିଜ ଆଡ଼ୁ, ମୁଁ ଥିଲି, ନିଜ ଆଡ଼ୁ ସେ ତାଙ୍କର ଇଚ୍ଛା ପ୍ରକଟ କଲେ ଯେ ସେ ବର୍ଣ୍ଣ ସେକ୍ସନକୁ ଯାଇକି ଝିଅକୁ ଦେଖିବେ, ଡକ୍ଟର୍ସ ମାନଙ୍କ ସାଙ୍ଗରେ ଆଲୋଚନା କରିବେ ଆଉ ମା ବାପାଙ୍କ ସାଙ୍ଗରେ ସାକ୍ଷାତକାର କରିବେ। ସେ ନିଜେ ନିଜ ତରଫରୁ କହିଲେ। ତାଙ୍କର କାର୍ଯ୍ୟକ୍ରମ ସରିଯାଇଥିଲା, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଥିଲା, ତାପରେ କଟକରେ ଦ୍ୱିତୀୟ ଦିନ ତାଙ୍କର କାର୍ଯ୍ୟକ୍ରମ ଥିଲା, 2 ଡେଜ୍ ଟ୍ରିପ୍ ଥିଲା। କିନ୍ତୁ କାର୍ଯ୍ୟକ୍ରମ ଏମ୍ସର କନଭୋକେସନ ସରିଲା ପରେ ମୁଁ ସାକ୍ଷୀ ଅଛି, ସେ ନିଜ ଆଡ଼ୁ କହିଲେ ମୁଁ ଟିକେ ଯିବାକୁ ଚାହୁଁଛି, ଆଉ ସେ ନିଜେ ଗଲେ, କଥାବାର୍ତ୍ତା କରିକି ଆସିଲେ, ସବୁ ପ୍ରକାର ସମ୍ବଳ ଯୋଗାଇ ଦେଲେ ଆମ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମହୋଦୟ।
ତେବେ ଜୀବନ ଯୁଦ୍ଧରେ ହାରି ଯାଇଥିବା ସୌମ୍ୟାଶ୍ରୀଙ୍କ ପାଇଁ ଆଜି ରାଜରାସ୍ତାରେ ବିଭିନ୍ନ ପ୍ରକାର ବିକ୍ଷୋଭ ଦେଖିବାକୁ ମିଳିଛି। ସେପଟେ ମୃତକଙ୍କ ପରିବାରକୁ ବିଭିନ୍ନ ଦଳର ନେତୃବୃନ୍ଦ ସମବେଦନା ଜଣାଇବା ପାଇଁ ଲମ୍ବା ଧାଡ଼ି ମଧ୍ୟ ଲଗାଇଛନ୍ତି। ଗୁରୁ ଶିଷ୍ୟର ପରମ୍ପରାକୁ ଭାଙ୍ଗି ଗୁରୁଙ୍କ ଜଘନ୍ୟ କାରନାମା ଆଜି କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ପୀଡ଼ିତାଙ୍କୁ ଭେଟି ସମବେଦନା ଜଣାଇବାର ଦୃଶ୍ୟ ମଧ୍ୟ ଆମେ ଆଗରୁ ଦେଖି ସାରିଛୁ। କିନ୍ତୁ ବୁଝି ହେଉନି ସୌମ୍ୟାଶ୍ରୀଙ୍କ ମୃତ୍ୟୁର କାରଣ କେଉଁ ଦିଗକୁ ଇଙ୍ଗିତ କରୁଛି। ତେବେ ଏହି ରାଜନୈତିକ ଛକା ପଞ୍ଝାରେ କେବେ ପଡ଼ିବ ଜବନିକା, ଦୋଷୀଙ୍କୁ କେଉଁ ପ୍ରକାର ଦଣ୍ଡ ମିଳିବ ତାହା ଦେଖିବାକୁ ବାକି ରହିଲା। ତେବେ ଏହାର ଟିକନିକ ଅପଡେଟ୍ ଆମେ ଦେଖାଇବୁ କେବଳ ମେଟ୍ରୋ ଟିଭିରେ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।